ମାଟିର ମଣିଷଙ୍କୁ ମାଟିର ମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି। ବର୍ଷିୟାନ କଳାକାର ମିହିର ଦାସଙ୍କୁ ଝୁରୁଛି କଟକ। ଏହି ମହାନ ଅଭିନେତାଙ୍କ ମୃତ୍ୟୁକୁ ଆଜି ପୂରିଛି ଏକ ମାସ। ଏପରିକି ଆଜି ହେଉଛି ମିହିର ଦାସଙ୍କ 63ତମ ଜନ୍ମଦିନ। ଏହି ଅବସରରେ କଟକ କୁମ୍ଭାର ସାହିରେ ଥିବା ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ ମିହିର ଦାସଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। ମାଟିରେ ମିହିରଙ୍କ 7 ଫୁଟର ପ୍ରତିମୂର୍ତ୍ତି ନିର୍ମାଣ କରି ସିନେ ଜଗତ ଓ ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ସମର୍ପିତ କରିଛନ୍ତି। ଏହି ଉତ୍ସବରେ ସିନେ ଜଗତର ବରିଷ୍ଠ କଳାକାର, କଟକ ଡିସିପି ଓ ସାହି ମୁରବୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ସେ ଅଛନ୍ତି, ରହିଛନ୍ତି, ରହିବେ ବି। ଆଉ ଖାଲି ମିହିର ଭାଇଙ୍କ କଥା କହୁନି, ଯେଉଁମାନେ ବି ଆମର ପ୍ରିଡିସେସର, ଯେଉଁମାନେ ମୂଳରୁ ନେଇକରି ଆଜି ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପାଇଁ ଆମେ ଆଜି ଏ ଜାଗାରେ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ଆମର କଟକର କୁମ୍ଭାର ସାହିର ସେମାନଙ୍କର ଯେଉଁ ଭଲ ପାଇବା, ଏଇଟା ଗୋଟେ ଚଳଚ୍ଚିତ୍ରକୁ ନେଇକି ବୋଧେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ମାଟିର ବନ୍ଧନ କହିକି ଗୋଟେ ଚଳଚ୍ଚିତ୍ରକୁ ନେଇକି। ତ ମୁଁ ଭାବୁଛି ୟାଠୁ ବଡ଼ ଟ୍ରିବ୍ୟୁଟ୍ ତ କେବେ ବି ହେଇନପାରେ। ଖାଲି କଳାକାର କାହିଁକି, ଯେଉଁ ଟେକ୍ନିସିଆନ୍ ଯାହାଙ୍କର ଅବଦାନ ରହିଛି, ପ୍ରଯୋଜକ, ଅନ୍ୟାନ୍ୟ ଯେଉଁମାନେ ବି ଆମ ଶିଳ୍ପ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଏଇଟା ସେମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ।
ମନ ଭିତରେ ଆସିଲା ଯେ ମିହିର ଦାସ ମହୋଦୟ ଆମର ମୂର୍ତ୍ତି ଶିଳ୍ପୀ ହିସାବରେ ଗୋଟେ ମାଟିର ବନ୍ଧନ ବୋଲି ଫିଲ୍ମ ନିର୍ମାଣ କରିଥିଲେ ବା ରୋଲ୍ କରିଥିଲେ ତା ଦେହରେ। ସେଇଟା ଏପର୍ଯ୍ୟନ୍ତ ମାନେ ସେନ୍ସରରେ ରହିଛି, କ'ଣ ତାର ଅବସ୍ଥା ଅଛି ଆମେ ଜାଣିନୁ। ତଥାପି ଯେହେତୁ ଗୋଟେ ଶିଳ୍ପୀର ଭୂମିକା କରିଥିଲେ, ତେଣୁ ଆମର ମନରେ ଗୋଟେ ଗର୍ବ ଅନୁଭବ କଲୁ ଯେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିମୂର୍ତ୍ତି କରିବା।
ଗତ ଜାନୁଆରୀ 11 ଥିଲା ଓଡ଼ିଶା ସିନେ ଜଗତ ପାଇଁ ଏକ ଅଶୁଭ ଦିନ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲେ ମିହିର ଦାସ। ଏହାରି ମଧ୍ୟରେ ମିହିର ଦାସଙ୍କ ମୃତ୍ୟୁକୁ ପୂରିଛି ଏକ ମାସ। ମିହିର ଦାସଙ୍କ ସ୍ମୃତିକୁ ଜୀବିତ ରଖିବା ପାଇଁ ଆଗକୁ ବଢ଼ିଛନ୍ତି କଟକ କୁମ୍ଭାର ସାହିର ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ। ମାଟିରେ ପ୍ରତିମୂର୍ତ୍ତି ନିର୍ମାଣ କରିଦେଇଛନ୍ତି ଏହି ସ୍ୱତନ୍ତ୍ର ଭେଟି। କାରିଗରଙ୍କ ଏହି କଳାକୃତିକୁ ସାଧୁବାଦ ଜଣାଇଛନ୍ତି ଅନେକ ଭେଟେରାନ କଳାକାର। ଓଡ଼ିଆ ସିନେ ଜଗତର ଯେଉଁ ବରିଷ୍ଠ କଳାକାରଙ୍କ ଦେହାନ୍ତ ହୋଇଛି, ସେମାନଙ୍କର ମଧ୍ୟ ଏହିପରି ପ୍ରତିମୂର୍ତ୍ତି କରିବା ପାଇଁ ଶିଳ୍ପୀମାନଙ୍କ ସହ ଆଲୋଚନା ହୋଇଛି।
ଯେକୌଣସି କଳାକାର ପକ୍ଷରେ ଇଏ ଗୋଟେ ଏତେ ବଡ଼ ଶ୍ରଦ୍ଧାଞ୍ଜଳି ଭାବି ନହେଲା ଭଳିଆ କଥା ଏବଂ କଳାକାର କୂଳର ଗୋଟେ ମଣିଷ ହିସାବରେ ମୁଁ ତ ନିଶ୍ଚିତ ଭାବରେ ଗର୍ବିତ ମନେ କରୁଛି। ଶିଳ୍ପୀ କୁମାର ସାହିର ଯେଉଁ ଭାଇମାନେ ଏକୁ କରିଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭୂମିଷ୍ଠ ପ୍ରଣାମ ଜଣାଇବି। ଏମିତିଆ ଗୋଟେ ଶ୍ରଦ୍ଧାଞ୍ଜଳି କେହି କେବେ କୌଣସି କଳାକାରକୁ ଓଡ଼ିଶା ମାଟିରେ ଦେଇନଥିଲା। କେବଳ ମିହିର ଭାଇ ନୁହନ୍ତି, ଯେଉଁମାନେ ଆମ ଗହଣରେ ଛାଡ଼ିକି ଚାଲି ଯାଇଛନ୍ତି ଆମକୁ, ଯେଉଁ କଳାକାରମାନେ, ସମସ୍ତଙ୍କ ମୂର୍ତ୍ତି ସେମାନେ ଗଢ଼ିବାକୁ ପ୍ରସ୍ତୁତ ହେଇକି ଅଛନ୍ତି। ମୁଁ ତାଙ୍କୁ କହିଛି ଆମେ ପର୍ଯ୍ୟାୟକ୍ରମେ ଗୋଟେ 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 କରି ମୂର୍ତ୍ତି ଗଢ଼ିବା। ମୂର୍ତ୍ତିକାର କେମିତି ତା ଜୀବନ କଟିଛି, ତେଣୁକରି ଇଏ ଗୋଟେ ସମ୍ପୂର୍ଣ୍ଣ ଏମିତି ଗୋଟେ କମର୍ସିଆଲ ଫିଲ୍ମ ନୁହେଁ ଯେ ଆମେ ତାକୁ ନେଇକି କମର୍ସିଆଲ ୟୁଜ୍ କରିବୁ। ତେଣୁ ଆମେ ଅନୁରୋଧ କରିଛୁ ଯେ ଆମକୁ ଦିଆଯାଉ ପ୍ରିଜର୍ଭ କରିବା ପାଇଁ, ରଖିବା ପାଇଁ।
ମିହିର ଭାଇଙ୍କୁ ଭଲ ପାଉଥିବା ସବୁ ଦର୍ଶକମାନେ ଆଜି ଦେଖିଲେ ଏତେ ସୁନ୍ଦର ତାଙ୍କ ପରି ମିଶୁଥିବା ଛବିଟେ, ମୂର୍ତ୍ତିଟା ସେମାନେ ତିଆରି କରିଛନ୍ତି। ତେଣୁ ଆକୁ ଦେଖିକି ଭାରି ଖୁସି ଲାଗୁଛି ଏବଂ ମୁଁ ତ ଧନ୍ୟବାଦ ଦେବି। ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ କହୁଛି ଆର୍ଟିଷ୍ଟ ଆସୋସିଏସନ୍। ତେଣୁ ମୁଁ ରିକ୍ୱେଷ୍ଟ କଲି, ଓଏଫଡିସିର ଚେୟାରମ୍ୟାନକୁ ରିକ୍ୱେଷ୍ଟ କଲି, ଏମ୍ଏଲ୍ଏକୁ ରିକ୍ୱେଷ୍ଟ କଲି ଏବଂ ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଏଇ ମୂର୍ତ୍ତିଟିକୁ ଆମେ କଲଚର ଡିପାର୍ଟମେଣ୍ଟ ହେଉ ବା କଳିଙ୍ଗ ଷ୍ଟୁଡ଼ିଓରେ ହେଉ, ଏମିତି ଭାବରେ ତାକୁ ସୁରକ୍ଷିତ ଭାବରେ ରଖିବା।
ମିହିରଙ୍କ ଅଭିନୀତ ଫିଲ୍ମ ମାଟିର ବନ୍ଦନ ନିର୍ମାଣକୁ ଅନେକ ବର୍ଷ ପୂରିଥିବା ବେଳେ ଏପର୍ଯ୍ୟନ୍ତ ତାହା ରିଲିଜ୍ ହୋଇପାରୁନି, ଯାହାକୁ ନେଇ ସିନେ ଜଗତରେ ଅବସୋସ ରହିଛି। ଆଗାମୀ ଦିନରେ ଏହି ଫିଲ୍ମ ନିଶ୍ଚୟ ରିଲିଜ୍ ହେବ ବୋଲି ଆଶା ରଖିଛନ୍ତି ସିନେ କଳାକାର। ମିହିର ଦାସ ମାଟିରେ ମିଶିଛନ୍ତି ସତ, ହେଲେ ଏହି ମାଟିର ମୂର୍ତ୍ତି ତାଙ୍କୁ ସର୍ବଦା ଜୀବନ୍ତ କରି ରଖିବ। କଟକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।